ହାଇ ଫ୍ରେଣ୍ଡସ୍, ଆଲୋକର ପର୍ବ ଦୀପାବଳିକି ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ଖୁସି ମୋ ତରଫରୁ। ତ ଚାଲନ୍ତୁ ଦେଖିବା ଆଜି ଆମେ ଦିୱାଲି କେମିତି ସେଲିବ୍ରେଟ୍ କରିବା। ଏଇ ଦିୱାଲିରେ ମୁଁ ଲିମାନି ଘରକୁ ଆସିଛି। ତ ଏଠି ମୁଁ ପ୍ରଥମେ ବସିକି ଟିକେ ରଙ୍ଗୋଲି ପକେଇଲି 4ଟା ବେଳେ। ତ ଲିମାନି ଆମର ଏଠି କାଉଁରି କାଠି ବାନ୍ଧୁଛି ବଡ଼ ବଡ଼ିଆ ଡକା ହେବା ପାଇଁ। ଆମର ଏଠି ଗୋଟେ ବାଣ ଦୋକାନ ଖୋଲିକି ବସି ପଡିଛି। ଆମ ଖୁସିକି ଦେଖୁନାହାନ୍ତି, କେମିତି ଚାଇନା ବୁଟିକି ଧରିକି ଆସିଛି, ଫୁଟେଇ ପକଉଛି। ପିଲାଟା ପୁରା ଠିକ ଚିହ୍ନିଛି, କୁମ୍ପି ବାଣକୁ କହୁଛି ଆଇସ୍କ୍ରିମ। ମତେ ବାଣକୁ ଡର ଲାଗୁଛି, ଏଡ଼ିକି ଟିକେ ପିଲା କହୁଛି ମୁଁ ବାଣ ଫୁଟେଇ। ବାହାରକୁ ଗଲା ବେଳକୁ ସବୁ ଦାଣ୍ଡ ପୁରା ଲାଇଟ୍ ଫୁଲ ହେଇଯାଇଥିଲା, ପୁରା ଲିଚୁରେ ସଜା ହେଇଯାଇଥିଲା। ଖୁସିରେ ମୋର ପ୍ରଥମେ ଏଇ ସୁନ୍ଦର ଦୀପଟି ଲଗେଇଥିଲୁ, ତାପରେ ଚାରିଆଡେ ପୁରା କ୍ୟାଣ୍ଡେଲରେ ସଜେଇ ହେଇଥିଲା। ଆମ ଖୋର୍ଦ୍ଧା ପଟେ ତ ଟୋଟାଲ ଆମର ଯେତକ କାଷ୍ଟର ଥିବେ ଲୋକ, ସମସ୍ତେ ଆସିକି ବଡ ବଡିଆ ଡାକନ୍ତି, କିନ୍ତୁ ତାଙ୍କର ଘର ଲୋକ ନିଜର ଯେତିକି ସେମାନେ। ଆମର ଏଠି କୋନ ଆଇସ୍କ୍ରିମ ଗୋଟେ ନୁହଁ, ପାଞ୍ଚଟା ଧରିକି ବୁଲୁଛି। ହେଇଲୋ, ଆକୁ କିଏ ମିଠା ଦେଲା? ଯିଏ ଦଉ ବା, ଆଣିକି ଟିକେ ଖାଇଦେଲେ ଯାଉଛି। ମତେ ଛୋଟକାଟିଆ ବାଣ ଜମା ବି ଭଲ ଲାଗୁନି, ମତେ ଟିକେ ବମ୍ ପସନ୍ଦ। ଦେଖୁନାହାନ୍ତି, ଏଠି ମୁଁ ବମ୍ ଫୁଟଉଛି। ଆମ ଖୁସିଠୁ ଆଇସ୍କ୍ରିମ ଛଡେଇକି ଆଣି ଆମ ଲିମାନି ଏଠି ଲଗେଇ ସାରିଲା। ମୋ ଦିୱାଲି ତ ଦେଖିଲେ, ଆପଣଙ୍କ ଦିୱାଲି କେମିତି କଟିଲା କମେଣ୍ଟରେ ନିଶ୍ଚୟ ଜଣେଇବେ।